ଜସ୍ୱର, ସୁନ୍ଦରୀ ଆପଣଙ୍କ ପାଇଁ ପୁରା ରେଡି ହେଇକି ଅଛନ୍ତି।
ସୁନ୍ଦର, ଅତି ସୁନ୍ଦର।
ଆରେ ପରି, ତମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ଆମେ ସମସ୍ତେ ତମକୁ କେତେବେଳେ ଅପେକ୍ଷା କରିଛୁ ଜାଣିଛ? ହୁଁ, ବଟ୍ don't worry, ତମ ମନ ପସନ୍ଦର ଡିଶ୍ ଆମେ ଅର୍ଡ଼ର କରିଦେଇଛୁ।
ସରି, ମୋର ଟିକେ ଲେଟ୍ ହେଇଗଲା। ହେଲେ ମୁଁ କ'ଣ କରିବି ଯେ, ମୁଁ ୱାସରୁମ୍କୁ ଗଲାବେଳେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି। ତାଙ୍କ ମୁଣ୍ଡ ବୁଲେଇ ଦେଉଥିଲା କି କ'ଣ କେଜାଣି, ସେ ଠିକ୍ସେ ଚାଲି ପାରୁନଥିଲେ, ଖାଲି ପଡ଼ିଗଲା ଭଳିଆ ହେଉଥିଲେ।
ନାଇଁ ମୋ ପରି, ମୁଣ୍ଡ ଫୁଣ୍ଡ କାହିଁକି ବୁଲେଇବ? ମୋତେ ତ ଲାଗୁଛି ମ୍ୟାଡ଼ାମ୍ ଟିକେ ମାଲ ପକେଇ ଦେଇଥିବେ।
ଚାରୁ, ତମ ମୁଣ୍ଡ କିନ୍ତୁ ଉଟପଟାଙ୍ଗ ଆଇଡ଼ିଆ ହିଁ ଆସିବ। ଡିସ୍କଷ୍ଟିଂ।
You are absolutely right, brother. Actually ଏମିତି ଇନୋଭେଟିଭ୍ ଆଇଡ଼ିଆର କପିରାଇଟ୍ କେବଳ ଚାରୁଙ୍କ ପାଖରେ ହିଁ ଦେଖିବାକୁ ମିଳିବ।
କାଇଁ, ଚାରୁଙ୍କ କହିବାଟା ଭୁଲ କାହିଁ ହବ? ସେ ସ୍ତ୍ରୀ ଲୋକ ସତରେ ପିଇଥାଇପାରେ।
କେଜାଣି ବାବା, କିନ୍ତୁ ମୋତେ କାହିଁ ଲାଗୁନଥିଲା ସେ ଡ୍ରିଙ୍କସ୍ କରିଥିଲେ ବୋଲି। କିନ୍ତୁ ଜାଣିଛ ନା, ମୁଁ ତାଙ୍କ
ଛାଡ଼ ଛାଡ଼, କାହିଁକି ସେ କଥା ଆମେ ଭାବିବା କହିଲ? ଆମେ ଆମ ପାର୍ଟିକୁ ଏନ୍ଜୟ କରିବା। ଚାଲ ଚାଲ। ହଁ, ଆରେ ପରି, ଏଇ ୱାଚଟା ତମ ପାଖକୁ କେମିତି ଆସିଲା?
କାଇଁ, କ'ଣ ହେଲା କି?
ଆରେ ଏଇ ୱାଚଟା ତ ମୁଁ ତାଙ୍କ ଆନିଭର୍ସରୀରେ ପୂଜାଙ୍କୁ ଗିଫ୍ଟ କରିଥିଲି।
ଏ ଭଗବାନ, ଏମିତି କେମିତି ହେଇପାରିବ? ପୂଜାଙ୍କ ସାଙ୍ଗରେ ତ ମୋର ଫୋନରେ କଥାବାର୍ତ୍ତା ହେଇଥିଲା, ଆଉ ସିଏ ତାଙ୍କ ସାଙ୍ଗ ପାଖରେ ଅଛନ୍ତି ବୋଲି ମୋତେ କହିଲେ। ଯଦି ସେ ତାଙ୍କ ସାଙ୍ଗ ପାଖରେ ଅଛନ୍ତି, ତାହେଲେ ସେ ଏଠିକି ଆସିବେ କେମିତି? ଚାରୁ, ତମେ ମୋତେ କହିଲ, ତମେ ପୁରାପୁରି ସିଓର ତ ଯେ ଏ ପର୍ଟିକୁଲାର ୱାଚଟା ତମେ ପୂଜାଙ୍କୁ ଗିଫ୍ଟ କରିଥିଲ?
ଆରେ କି କଥା କହୁଛ ପରି, ମୁଁ ନିଜେ ପୂଜାଙ୍କୁ ଗିଫ୍ଟ କରିଛି ଆଉ ମୁଁ ଜାଣିପାରିବିନି? ତା ଛଡ଼ା ଏଇଟା ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର ୱାଚ୍, ଆଉ ସେମାନେ ତାଙ୍କ ଡିଜାଇନକୁ ରିପିଟ୍ ବି କରନ୍ତିନି।
କାଇଁ, କ'ଣ ହେଲା କି?
ପରି, ଏତେ ତମେ ଟେନସନ୍ କାହିଁ ନେଉଛ? କ'ଣ ହେଇଛି? ଏ ଘଣ୍ଟା ତମେ ପାଇଲ କୋଉଠୁ?
ପୂଜା କୋଉଠିକି ଯାଇଛନ୍ତି କିଛି ବି ଜଣାପଡ଼ୁନି।
ତାଙ୍କ ବାପ ଘରେ କୌଣସି କାରଣରୁ ଯଦି ଲେଟ୍ ହୁଏ, ତାହେଲେ ତ ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇ ଦିଅନ୍ତି। ହେଲେ ଆଜି ତ କାହିଁ ଫୋନ୍ କଲେନି କି କିଛି ବି ଜଣେଇଲେନି। ତାଙ୍କର କେଉଁ ଫ୍ରେଣ୍ଡ ପାଖକୁ ଆଉ ଚାଲି ଯାଇନାହାନ୍ତି ତ? ମୁଁ ତାଙ୍କ କେଉଁ ବି ଫ୍ରେଣ୍ଡର ନମ୍ବର ଜାଣିନି। କ'ଣ ଯେ ମୁଁ ଏବେ କରିବି? ହଁ, ମୁଁ ତାଙ୍କ ମାଆଙ୍କୁ ଟିକେ ଫୋନ୍ କରିକି ବୁଝିଦିଏ।
ହ୍ୟାଲୋ।
ହଁ ମା, ମୁଁ ଶିବମ କହୁଥିଲି।
ହଁ ବାବା, କୁହ, କେମିତି ଅଛ?
ହଁ, ମୁଁ ଭଲ ଅଛି। ମା, ପୂଜା ପାଖରେ ଅଛନ୍ତି କି?
କାଇଁ ନାଇଁ ତ, ସେ ସକାଳୁ ଗଲାଣି, ଏପର୍ଯ୍ୟନ୍ତ ସେ ପହଞ୍ଚିନି।
ନାଇଁ, ଆକ୍ଚୁଆଲି ସେ ପହଞ୍ଚି ନାହାନ୍ତି ତ, ସେଥିପାଇଁ ଫୋନ୍ କରିଥିଲି।
କୁଆଡ଼େ ଗଲା ସେ? ଏମିତି ତ ସେ କେବେ ବି କରେନି।
ଠିକ୍ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ବୋଧେ ତାଙ୍କର କେଉଁ ସାଙ୍ଗ ପାଖକୁ ଚାଲି ଯାଇଥିବେ। ମୁଁ ଫୋନ୍ କରି ବୁଝି ଦେଉଛି। ରଖୁଛି।
ସକାଳୁ ହେଇ ରାତି ହେଲାଣି, ଏପର୍ଯ୍ୟନ୍ତ ପୂଜା ଗଲା କୁଆଡ଼େ?
ବାহ, ୟାକୁ ହିଁ କୁହନ୍ତି ଖୁଲଣା ସୁନ୍ଦରୀ। ବାହ, କି ରୂପ, କି ରଙ୍ଗ, ପୁରା ମାର୍ବଲ ଭଳିଆ ସଫେଦ ଚକ୍ ଚକ୍ ଦେହ। ଆରେ କିଏ ଅଛରେ? ମୋ ସୁରା ପାତ୍ର ଖାଲି, ସୁରା ଢାଳ, ସୁରା ସାଙ୍ଗେ ସାକି, ଆଉ କ'ଣ ରହିଲା ବାକି? ଜମେଇକି ରାତିରେ ଟିକେ ସୁରାପାନ ନ କଲେ ରାତିଟା ପୁଣି ରଙ୍ଗୀନ ହବ କେମିତି? କଲରଫୁଲ। ହାୟ ହାୟ, ଢାଳ। ତ ଟିକେ ବି କାଣ୍ଡ ଜ୍ଞାନ ନାହିଁ? ମୋର ଏତେ ସୁନ୍ଦର କଷ୍ଟଲି ଡ୍ରେସଟାକୁ ତୁ ଖରାପ କରିଦେଲୁ, ବଦତମିଜ ଲଡ଼କି।
ମୁଁ ସତ କହୁଛି, ମୁଁ ଏତ ଭୁଲ ହେଇଥାଇପାରେ, କିନ୍ତୁ ସେ ସ୍ତ୍ରୀ ଲୋକକୁ ମୁଁ ନିଜେ ପଛପଟୁ ଦେଖିଛି। ସେ ଜମାରୁ ହୋସ୍ରେ ନଥିଲେ, ଆଉ ଯେକୌଣସି ପରିସ୍ଥିତିରେ ସେ ପଡ଼ିଯାଇଥାନ୍ତେ। କିନ୍ତୁ ଠିକ୍ ସେଇ ସମୟରେ ଦୁଇ ଜଣ ଝିଅ ପିଲା ଆସି ତାଙ୍କୁ ନେଇଗଲେ, ଆଉ ମୁଁ ସେ ଜାଗାରେ ଯାଇକି ପହଞ୍ଚିଲା ବେଳକୁ ସେମାନେ ସେଠି ନଥିଲେ।
ଆଚ୍ଛା, ଏଇଟା କେତେ ସମୟ ତଳର ଘଟଣା?
ଏଇ ଜଷ୍ଟ ଟିକେ ପୂର୍ବରୁ ମୁଁ ଯେତେବେଳେ ୱାସରୁମ୍କୁ ଯାଇଥିଲି।
ଜଷ୍ଟ ୱେଟ୍, ମୁଁ ଟିକେ ପୂଜାକୁ ଫୋନ୍ କରୁଛି। ସିଟ୍, ରିଙ୍ଗ ହେଉଛି ହେଲେ ପୂଜା ରେସ୍ପଣ୍ଡ କରୁନି।
ଆରେ, ମୁଁ ପରା ଅଫିସ ଗଲାବେଳେ ପୂଜା ତା ଶାଶୁଘରକୁ ଯିବା ପାଇଁ ବାହାରିଥିଲା।
ଭାଇ, ଗୋଟେ ମିନିଟ୍, ମୁଁ ଶିବମକୁ ଫୋନ୍ କରୁଛି। ହଁ ଶିବମ,
ହଁ ବାଦଲ ଭାଇ।
ପୂଜା ଘରେ ଅଛି କି?
ନାଇଁ ପରା, ମୁଁ ତାଙ୍କୁ ହିଁ ଅପେକ୍ଷା କରୁଛି। ମୁଁ ଯେତେ ଫୋନ୍ କଲେ ବି ସେ ରିସିଭ୍ କରୁନାହାନ୍ତି। ଭଗବାନ ଜାଣନ୍ତି କୁଆଡ଼େ ସେ ଚାଲିଗଲେ କେଜାଣି। ଘରକୁ ବି ଫୋନ୍ କରିଥିଲି,
ଆଚ୍ଛା।
ମା କହିଲେ ସେ ସେଠି ବି ନାହାନ୍ତି। ପରେ ମୋତେ ଲାଗିଲା ପୂଜା ହୁଏତ ପରି ଭାଉଜ କି ଚାରୁ ଦିଦି ପାଖରେ ଥିବ। ହେଲେ ତମେ ମୋତେ ଫୋନ୍ କରିକି ପୂଜା ବିଷୟରେ ପଚାରୁଛ, ମାନେ ସେ ତୁମ ପାଖରେ ବି ନାହାନ୍ତି? ସେ ତାହେଲେ ଗଲେ କୁଆଡ଼େ?
ଆଚ୍ଛା ଭାଇ, ପୂଜା ଆମ ଘରେ ନାହିଁ କି ତା ଶାଶୁ ଘରେ ନାହିଁ?
ମୁଁ ପୂଜାଙ୍କୁ ଦିନ 3ଟା 4ଟାରେ ଫୋନ୍ କରିଥିଲି, ହେଲେ ସିଏ ତ ମୋତେ କହିଲେ ସେ ତାଙ୍କ କୋଉ ସାଙ୍ଗ ଘରକୁ ଯାଉଛନ୍ତି ବୋଲି।
ବୁଝିଲ ନା ବାଦଲ ଭାଇ, ମୁଁ ବଡ଼ କଷ୍ଟରେ ଫୋନ୍ ନମ୍ବର ଖୋଜି ତାଙ୍କର ସବୁ ଫ୍ରେଣ୍ଡକୁ ଫୋନ୍ କଲି, ହେଲେ ସେ ସେଠି ବି ନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ?
ଓକେ ଶିବମ, ତମେ ଜମା ଟେନସନ୍ ନିଅନି, ପୂଜା ଠିକ୍ ଟାଇମ୍ରେ ଘରେ ପହଞ୍ଚିବ। ହଁ, ରଖୁଛି, ବାଏ। ଭାଇ, ଶିବମ କହିଲେ ଯେ ପୂଜା ଯେଉଁ ଯେଉଁ ଜାଗାକୁ ଯିବା କଥା ସେ ଜାଗାକୁ ସେ ଯାଇନି। ସୋ କ'ଣ ହେବ ଏବେ ମୁଁ କିଛି ଜାଣିପାରୁନି।
ହେଲା ଯେ ପୂଜା ଏକୁଟିଆ ଏ ହୋଟେଲକୁ କାହିଁକି ଆସିବ?
ଏକ୍ଜାକ୍ଟଲି, ଏଠିକି ପୂଜା ଆସିବାର କୌଣସି ଲଜିକ୍ ବି ନାହିଁ।
ଓହୋ ଆକାଶ, ଲଜିକ୍ ଅଛି ନ ଅଛି ସେଇଟା ବଡ଼ କଥା ନୁହେଁ। ପୂଜାଙ୍କ ରିଷ୍ଟ ୱାଚ୍ ଏଠୁ ମିଳିଛି ମାନେ ପୂଜା ଏ ହୋଟେଲକୁ ଆସିଥାଇପାରନ୍ତି।
ହେଲେ ପରି ଯାହାକୁ ଦେଖିଥିଲେ ସେ ତୋର ହୋସରେ ନଥିଲେ, ଆଉ ପୂଜା ତ ଆମର ଡ୍ରିଙ୍କସ୍ ଫିଙ୍କସ୍ କରନ୍ତିନି।
ଆଚ୍ଛା, ଏମିତି ବି ହେଇଥାଇପାରେ କି ପୂଜାର ଚା, କଫି କି ସଫ୍ଟ ଡ୍ରିଙ୍କସରେ କେହି କିଛି ମିଶେଇ ତାକୁ ପିଆ ବି ଦେଇଥାଇ ପାରନ୍ତି। But why? କାହିଁକି?
ମୁଁ ଭାବୁଛି ଆମେ ଏଠି ଆର୍ଗ୍ୟୁମେଣ୍ଟ କରି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆମେ ଯାଇକି ଚାଲ ପୂଜାଙ୍କୁ ଖୋଜିବା, ଚାଲ।
ହଁ, ତମେ ଠିକ କଥା କହୁଛ।
କ୍ଷମା କରିବେ ବାବା, ଭୁଲ ହେଇଗଲା।
जाओ, तुम सब बाहर जाओ, मैं अभी रोमांटिक मोड में हूं, इसलिए तू ବଞ୍ଚିଗଲ। ଯାଅ ବାହାରେ, ତୁମେ ସମସ୍ତଙ୍କ ଉପରେ ଟିକେ नजर लगाओ। इस समय में पूज्यास्पद मैं ये सुंदरी के साथ ଟିକେ ରୋମାନ୍ସ କରେ।
ଏଇପଟେ।
କାହିଁ, କୋଉଠି?
ଆସ, ଏଇଠି। ମୁଁ ଏଇଠି ସେ ସ୍ତ୍ରୀ ଲୋକଙ୍କୁ ଦେଖିଥିଲି।
ଏଇଠି କୋଉଠି? ଏଇଠି ତ କେହି କୁଆଡ଼େ ବି ନାହାନ୍ତି।
ହୋଟେଲର ପ୍ରତ୍ୟେକ ରୁମ୍ରେ ବସି ଆମେ କେମିତି ଚେକ୍ କରିପାରିବା?
ଆରେ ଭାଇ, ଆମେ ରିକ୍ୱେଷ୍ଟ କରି ତ ଚେକ୍ କରିପାରିବା।
ପୂଜ୍ୟାସ୍ପଦ, ନିଅ, ବାବାଙ୍କ ସ୍ୱହସ୍ତରୁ ତୁମେ ଅମୃତ ପାନ କର। ପୂଜ୍ୟାସ୍ପଦ। ପିଓ ପିଓ ପୂଜ୍ୟାସ୍ପଦ।
ଭାଇ, ଗୋଟେ କାମ କରିବା, ଲେଡିଜ୍ ମାନେ ଗୋଟେ ଗ୍ରୁପ୍, ଜେଣ୍ଟସ୍ ମାନେ ଗୋଟେ ଗ୍ରୁପ୍, ଅଲଗା ଅଲଗା ହେଇକି ଆମେ ଖୋଜିବା ଟୋଟାଲ ହୋଟେଲଟା। ହଁ, ଚାଲ।
ଓକେ,
ଚାଲ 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 ଚାଲ। ଭାଇ, ତାଲା ପଡ଼ିଛି ଭାଇ।
କ'ଣ ହେଲା ଆଜ୍ଞା?
ନାଇଁ madam, sorry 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 madam, ଶୁଣନ୍ତୁ, କଥା କ'ଣ କି ଆମେ ଆମ ସାଙ୍ଗକୁ ଖୋଜୁଛୁ। ସେ ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା କରୁଛି, ମୋବାଇଲକୁ ସୁଇଚ୍ ଅଫ୍ କରି ଏଇ ହୋଟେଲରେ ହିଁ କୋଉଠି ଅଛି। ତେଣୁ ଭାବିଲୁ କି ସେ ତା
ଆକାଶ, ପୂଜା ନାହିଁ।
ହଁ, sorry madam, thank you, bye.
କ'ଣ ହେଲା?
ଭିତରକୁ ଯାଅ। ଆରେ ଆରେ, ସରି, କିଛି ମାଇଣ୍ଡ କରିବେନି। ଆକ୍ଚୁଆଲି ଆମେ ଆମର ଜଣେ ଫ୍ରେଣ୍ଡର ହଜବେଣ୍ଡକୁ ଖୋଜୁଥିଲୁ ତ ସେଇଥିପାଇଁ।
ଚାରୁ, ଏଠି କେହି ନାହାନ୍ତି। ସରି, ଆସ ଆମେ ଯିବା।
ଚାଲ।
ହେ ଭଗବାନ, ମା ଫୋନ୍ କରିଛନ୍ତି, ମୁଁ ତାଙ୍କୁ କ'ଣ କହିବି?
ଓହୋ ପରି, ତମେ ଚାହିଁଛ କ'ଣ? ଫୋନଟା ଜଲ୍ଦି ରିସିଭ୍ କର, ନହେଲେ ମା ସେପଟେ ପୁରା ଟେନସନ୍ ହେଇଯିବେ।
ହଁ ମା, କୁହନ୍ତୁ।
ଆରେ ମା, ପୂଜା ଏଯାଏ ତା ଶାଶୁ ଘରେ ପହଞ୍ଚିନି, ସେ କୁଆଡ଼େ ଯାଇଛି ତମେମାନେ ଜାଣିଛ କି?
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଦେଖିବେ ପୂଜା ଯୋଉଠି ବି ଥିବେ ସେ ଭଲରେ ଥିବେ, ଆଉ ଖୁବ୍ ଶୀଘ୍ର ସେ ଘରକୁ ବି ଫେରି ଆସିବେ। ହେଲା, ରଖୁଛି ମା। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ତ ବହୁତ ଚିନ୍ତା ଲାଗିଲାଣି। ଭଗବାନ କରନ୍ତୁ ଆମ ପୂଜାଙ୍କର ଯେମିତି ସେମିତି କିଛି ବି ହେଇନଥାଉ।
ଓହୋ ପରି, ତମେ ଟିକେ ଥୟ ଧର। ଏଇ ସମୟରେ ତମେ ଯଦି ଦମ୍ଭ ହାରିଯିବ ତାହେଲେ ଆମେ ଏ ସିଚୁଏସନକୁ ହ୍ୟାଣ୍ଡେଲ କେମିତି କରିବା?
ହଁ ଚାରୁ, ତମେ ଠିକ କଥା କହିଛ। ଆଚ୍ଛା, ତମେ ଦି ଜଣ ଏପଟେ ଯାଅ, ମୁଁ ଟିକେ ଆସୁଛି।
ଚାରୁ, ଆମେ ଚାଲ ଏପଟକୁ ଯିବା। ସେପଟରେ ତ ପ୍ରାୟ ଆମେ ସବୁ ରୁମ୍ ଦେଖି ସାରିଲେଣି, ଏପଟେ ଆଉ 2-3ଟା ରୁମ୍ ରହିଲା। ଚାଲ ଜଲ୍ଦି।
ହଁ।
ଯାହା କହ, ବାବା ତାଙ୍କ ଲାଇଫକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ଏନ୍ଜୟ ତ କରୁଛନ୍ତି କରୁଛନ୍ତି, ଲୋକଙ୍କୁ ଠକିକି କ'ଣ କମ୍ ମାଲ କମାଉଛନ୍ତି?
କିଏ ଆସୁଛନ୍ତି? ଅପା, ଗୋଟେ ମିନିଟ୍। ଆମେ ସବୁ ରୁମ୍ ଚେକ୍ କରିସାରିଲେଣି, ଖାଲି ବାକି ରହିଗଲା ଏଇ ରୁମ୍ଟା।
ଠିକ୍ କହିଛ ଚାରୁ। ପରି, ଚାଲ ଆମେ ସମସ୍ତେ ଏଇ ରୁମ୍ଟା ଚେକ୍ କରିଦେବା।
ବାବା ଆମକୁ କ'ଣ ଶିଖେଇଥିଲେ? ଏହା ଶିଖେଇଥିଲେ ନା ଯେ ଯଦି କିଛି ବି ଅସୁବିଧା ଆସେ ତୁମମାନେ ଜମା ଘବରେଇବନି ଆଉ ନର୍ମାଲ ବ୍ୟବହାର କରିବ। ଚାଲ ଆମେ ସେୟା କରିବା।
ଏଇ ଦେଖ ଦେଖ, ସେ କେମିତି ପୁରା ରାଗିକି ଅଛି।
ପାଟି କରନି ଆଉ ହସିବାକୁ ଚେଷ୍ଟା କର ଆଉ ନର୍ମାଲ ରହିବାକୁ ଚେଷ୍ଟା କର। ଆସ, ଆସିକି ଖସିଯିବା ଏଠୁ।
ରୁହ, ତମେ ଦି ଜଣ ସେଇ ଝିଅ ନା ଯିଏ କିଛି ସମୟ ପୂର୍ବରୁ ଜଣେ ସ୍ତ୍ରୀ ଲୋକଙ୍କୁ ଧରିକି ନେଇକି ଯାଉଥିଲ?
ଆପଣ କ'ଣ ସବୁ କହୁଛନ୍ତି ଆମେ କିଛି ବି ବୁଝିପାରୁନୁ। ଆପଣ କୋଉ ସ୍ତ୍ରୀ ଲୋକ କଥା କହୁଛନ୍ତି? ଆପଣ ବୋଧେ ଆଉ କାହାକୁ ଦେଖିଥିବେ। ଚାଲ ଆମେ ଯିବା, ଆମର ଡେରି ହେଲା।
ସେଇଠି ଠିଆ ହୁଅ, କହିଦଉଛି, ତମମାନେ ଏଠୁ କୁଆଡ଼େ ବି ଯାଇପାରିବନି।
ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଦି ଜଣ ଯାକ ମିଛ କହୁଛ, କାହିଁକି ନା ମୋ ଆଖି କେବେ ବି ଧୋକା ଖାଇପାରିବନି।
ପରି, କ'ଣ ହେଲା?
ଭାଇ, ଏଇ ଦି ଜଣ ହେଉଛନ୍ତି ସେଇ ଝିଅ ଯେଉଁମାନେ କି ଏଇ କିଛି ସମୟ ପୂର୍ବରୁ ସେ ସ୍ତ୍ରୀ ଲୋକକୁ ଧରିକି ନେଇକି ଯାଉଥିଲେ।